ନମସ୍କାର, ମୁଁ ସମ୍ବିତ କୁମାର। ଆଜି ଆମର ଅର୍ଦ୍ଧନାରୀର ଫିଲ୍ମ ପ୍ରମୋସନର ସେଟ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ମୋର କୋ ଆର୍ଟିଷ୍ଟ ହିରୋ ରୋଶନ ନନ୍ଦ।
ନମସ୍କାର, ଜୟ ଜଗନ୍ନାଥ।
ହିରୋଇନ୍ ଲକ୍ଷ୍ମୀପ୍ରିୟା।
ନମସ୍କାର, ଜୟ ଜଗନ୍ନାଥ।
ଆଉ ଗୋଟେ ହିରୋଇନ୍ ଆମର ପାୟଲ।
ନମସ୍କାର।
ଆଚ୍ଛା, ଆଜି ଆମ ସିନେମା ବିଷୟରେ କିଏ କ'ଣ କହିବ? ଫାଷ୍ଟ ଆରମ୍ଭ କର।
ଫାର୍ଷ୍ଟ ଆପଣ।
ଆପଣ ଆରମ୍ଭ କରନ୍ତୁ।
ମୁଁ ଆରମ୍ଭ କରି ସବୁ ତ ମୁଁ ସବୁଠି ଆରମ୍ଭ ହିଁ ମୁଁ।
ସୃଷ୍ଟିର ଆରମ୍ଭ ତମେ ହେଲା ବ୍ରହ୍ମା, ବ୍ରହ୍ମା।
ଆଚ୍ଛା, ଠିକ୍ ଅଛି। ସିନେମାର ଆରମ୍ଭ ଯେତେବେଳେ ହେଇଥିଲା, ଖାସ କରିକି ସ୍କ୍ରିପ୍ଟ ଯେତେବେଳେ ଆରମ୍ଭ ହେଇଥିଲା ବା ମାନସର ମୋର, ଡାଇରେକ୍ଟରର ମୋର ଡିସ୍କସନ୍ କରିଥିଲୁ ଷ୍ଟୋରିଟାକୁ। କଲା ପରେ ତା ପାଇଁ ପ୍ରାୟ ବହୁତ ଦିନର, ପ୍ରାୟ 3 ବର୍ଷ 4 ବର୍ଷ ହେବ ତାକୁ ପ୍ଲାନିଂ କରିଥିଲୁ। ତା ପାଇଁ ଚୁଟି ବି ମୁଁ ଛାଡ଼ିଥିଲି, ଇଏ କରିଥିଲି। ତାପରେ ଆମେ ସିଲେକ୍ଟ କରିବା ପାଇଁ ପ୍ରଥମେ ସିଲେକ୍ଟ କରିଥିଲୁ ହିରୋକୁ ରୋଶନ ନନ୍ଦ, ତାପରେ ଲକ୍ଷ୍ମୀପ୍ରିୟା, ପାୟଲ, ସମସ୍ତଙ୍କୁ ସିଲେକ୍ଟ କରାହେଇଥିଲା। ଯିଏ ଯାହା କ୍ୟାରେକ୍ଟରରେ ମୁଁ ଯେତେ ଜୋର ଚେଷ୍ଟା କରିଛି ସମସ୍ତଙ୍କ ଠାରୁ ଆଉଟପୁଟ୍ ଆଣିବା ପାଇଁ। ତେଣୁ ଆପଣମାନେ କୁହନ୍ତୁ, ଆପଣଙ୍କ କ୍ୟାରେକ୍ଟରକୁ କେମିତି କ'ଣ?
ତମେ ପାଇଛ ତ ଆଉଟପୁଟ୍ ଭଲ?
ମୁଁ ଚେଷ୍ଟା କରିଛି ଭଲ।
ପାଇଯାଇଛ ତ?
Sure.
ଆମେ ବି ଦେଇ ଦେଇଛୁ ଆଉଟପୁଟ୍ ଭଲ ତ।
ଠିକ୍ ଅଛି।
ପାଇଯାଇଛ ମାନେ ଆମେ ଦେଇ ଦେଇଛୁ। ତେଣୁକରି ତମକୁ ମାନେ କେମିତି ଥିଲା, ଆମ ମାନ ନୂଆ ମାନଙ୍କୁ ନେଇକି ତମକୁ କାମ କରିବାଟା କେମିତି ଥିଲା?
ନା, ନୂଆମାନଙ୍କୁ ନେଇକି ଟିକେ କଷ୍ଟ କରିବାକୁ ପଡ଼ିଲା।
ତାଙ୍କର ଗୋଟେ ଆଉଟପୁଟ୍ ବାହାର କରିବା ଟିକେ କଷ୍ଟ ନା, କାରଣ ଆମେ ଏକ୍ସପିରିଏନ୍ସ ନୁହେଁ କି ଆମେ ଆଗରୁ କୋଉଠି 10 5ଟା ଫିଲ୍ମ କରିନୁ, ତ ଆମେ ଏ ଲାଇନ୍ଠୁ ବହୁତ ଦୂରରେ ଅଛୁ। ତ ଆମକୁ ନେଇକି ତମକୁ କାମଟା ଆଉଟପୁଟ୍ କାଢ଼ିବାଟା କେତେ ମାନେ ଇଜି ଥିଲା କି କଷ୍ଟ ଥିଲା?
ନାଇଁ, ମୋତେ ଶୁଣ, ଗୋଟେ ସମସ୍ତେ ପୁରୁଣା ଆର୍ଟିଷ୍ଟକି ନେଇକି ଗୋଟେ ଫିଲ୍ମ କରିବାଟା ଇଜି ସମସ୍ତଙ୍କ ପାଇଁ। ସମସ୍ତେ ଆସିବେ, ଗୋଟେ କ୍ୟାରେକ୍ଟର ଇଏ କରିବେ। କିନ୍ତୁ ମୁଁ କହୁଛି, ଆପଣମାନଙ୍କର ଏଜ୍ ଅନୁସାରେ ଆପଣ ଯେଉଁ ଯେଉଁ କ୍ୟାରେକ୍ଟର କରିଛନ୍ତି, ସବୁ ଟିକେ ଟିକେ ଡିଫରେଣ୍ଟ। କିଛି କ୍ୟାରେକ୍ଟରରେ କିଛି କରିକି ଦେଖେଇବାର ଅଛି। ସେଣିକି ପାୟଲ କ୍ୟାରେକ୍ଟର ହଉ, ଗୋଟେ ଡିଫରେଣ୍ଟ ଅଛି, ସିନେମା ଦେଖିଲେ କହିବେ, ମୁଁ ରିଭିଲ୍ କରିବି। କି ଲକ୍ଷ୍ମୀପ୍ରିୟାର ହଉ, ସିଏ ବି ତା ଏଜ୍ ଅନୁସାରେ ସେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିଛି। ରୋଶନ ବି ଗୋଟେ ତା ଏଜ୍ ଅନୁସାରେ ଡିଫରେଣ୍ଟ କରିଛି, ଆଉ ମୁଁ ବି ପୁରା ଫୁଲି ଡିଫରେଣ୍ଟ।
ତମେ ଟୋଟାଲି ୟୁନିକ୍।
ତମେ ପୁରା unique look ରେ ଥିଲ।
ଆଚ୍ଛା।
Unique, unique.
ଠିକ୍ ଅଛି, ଲକ୍ଷ୍ମୀପ୍ରିୟା କ'ଣ କହୁଛ କୁହ, ତମ କ୍ୟାରେକ୍ଟର ବିଷୟରେ, ଆମ ସିନେମା ବିଷୟରେ, ଟାଇଟଲ୍ ବିଷୟରେ, କେମିତି କ'ଣ ଅଫର୍?
ମାନେ ଫାର୍ଷ୍ଟ ଦିନରୁ, ଡେ ୱାନ୍ରୁ ତମ ପାଖକୁ ଯେବେ ଅଫର୍ ଯାଇଛି, ଷ୍ଟୋରି ଯାଇଛି, ଷ୍ଟୋରି ଲାଇନ୍ କେମିତିଆ, କେମିତି ତମେ ହଁ ମାନେ ଅଫର୍ କେମିତି ଗଲା ତମ ପାଖକୁ? ହଁ, ତ ଫିଲ୍ମ ରିଲେଟେଡ୍ କିଛି ଜିନିଷ ଗୋଟେ କୁହ, ମାନେ ଫାର୍ଷ୍ଟ ତମକୁ ଯେତେବେଳେ ସକ୍ ଲାଗିଲା କି କେମିତି ଲିଡ୍ ହିରୋଇନ୍?
ନାଇଁ, ମୁଁ ଯେତେବେଳେ I think starting ଆମ ହିରୋଙ୍କୁ ଦେଖିଥିଲି, ମୋତେ ଲାଗିଲା କି ମାନେ କ'ଣ ସେ ଚୁଟି ଏତେ ଲମ୍ବା ଲମ୍ବା କାହିଁ ରଖିଛନ୍ତି, କୋଉଥିପାଇଁ ରଖିଛନ୍ତି? ମୁଁ ମାନେ ମୋ ମାଇଣ୍ଡରେ କିଛି ଅଲଗା ହିଁ ଚାଲୁଥାଏ ସେ ଟାଇମ୍ରେ। ଆଉ ସଡନଲି ଯେତେବେଳେ ମୁଭି କଥା କହିଲେ ତ ମୁଁ ବହୁତ ସକ୍ଡେଡ୍। ମୁଁ କହିଲି, ମୁଭି କ'ଣ କରିବି ଆଉ ଏତେ ଚୁଟି କାହିଁ ରଖିଛନ୍ତି? ମୁଭିରେ ଚୁଟି ରଖିବା କି ଦରକାର?
ଦରକାର।
ତ ମୋତେ ସେଇଟା ଲାଗିଲା। ତାପରେ ଯେତେବେଳେ ଆମର ସୁଟିଂ ଷ୍ଟାର୍ଟ ହେଲା, ତ ମୁଁ ବହୁତ ଏକ୍ସାଇଟେଡ୍ ଥିଲି ସୁଟିଂ ପାଇଁ। ମାନେ ଗୋଟେ ଗୋଟେ ସୁଟିଂ
ସୁଟିଂରେ ଯେତେବେଳେ କ୍ୟାରେକ୍ଟର ଦେଖିଲେ କେମିତି ଲାଗିଲା?
କ୍ୟାରେକ୍ଟର ମସ୍ତ ଥିଲା ମୋର, ପୁରା ଦମଦାର।
ଦମ ଥିଲା ନା character?
କନ୍ଦେଇବାରେ ବେଶୀ ଏକ୍ସପର୍ଟ ଥିଲେ କନ୍ଦେଇବାରେ।
ସବୁଥିରେ।
ନା, ସିନେମାରେ ଆକ୍ଚୁଆଲି ଆମ ଓଡ଼ିଆ ଦର୍ଶକ ପ୍ରଥମ ଜିନିଷ ଚାହାନ୍ତି କାନ୍ଦିବାରେ।
Emotion.
ଆଜି ରବି ମିଶ୍ର ନାହାନ୍ତି, ସ୍ୱର୍ଗତ, ମାନେ ଗୋଟେ ବିଗ୍ ଆର୍ଟିଷ୍ଟ। ମୋତେ ନାଇଁ, ମୋ ସୁଇଟ୍ 16 ଯେତେବେଳେ ରିଲିଜ୍ ହେଇଥିଲା, ସେଥିରେ ମୋର ଗୋଟେ ଟିନେଜ୍ ଲଭ୍ ଷ୍ଟୋରି ଥିଲା, ମୋ ଫାର୍ଷ୍ଟ ସିନେମାଟା।
ଦାସ।
ଯେତେବେଳେ ମୁଁ ହଲ୍ରୁ ବାହାରିଥିଲି, ମୋତେ ରବି ମିଶ୍ର କହିଲେ କି ସମ୍ବିତ ଶୁଣ। ତାଙ୍କ ପାଖକୁ ଗଲି, କହିଲେ, ସମ୍ବିତ, ସିନେମାଟା ଦେଖିଲି, ବହୁତ ବଢ଼ିଆ ହେଇଛି, ଗୀତ ଫିତ ସବୁ ଜାଗାରେ ତୁମେ ଜଗିଛ, ତୁମ ବଜେଟ୍ ଅନୁସାରେ ଭଲ କରିଛ, କିନ୍ତୁ ସମ୍ବିତ, ଡ୍ରାମାଟାକୁ ଜଗ, ଯେଉଁଟାକି ଆମ ଓଡ଼ିଆ ଦର୍ଶକ ଡ୍ରାମାକୁ ଚାହାନ୍ତି, ଯେଉଁଟାକି ତାଙ୍କୁ ଗୋପାଳ ଭାଣ୍ଡରେ ଦେଖ ସବୁ ଷ୍ଟୋରି, ଗପ ଏଗୁଡ଼ା ସବୁ ଦେଖୁଥିଲେ।
ଫୋକସ୍ କରନ୍ତି।
ତ ସିଏ ମୋତେ ସେଇ ଜିନିଷ କହିଥିଲେ। ତ ସିଏ ବି ଗୋଟେ ଇନ୍ସପାୟାର ମୋ ପାଇଁ କହିବାକୁ ଗଲେ। ସେ ଆଜି ନାହାନ୍ତି ସତ, କିନ୍ତୁ ମୁଁ ତାଙ୍କରି କଥାକୁ ମନେ ରଖିକି ମୁଁ ଯେତେବେଳେ ଏ ସିନେମାଟା ଆରମ୍ଭ କଲି, ମୁଁ ବେଶୀ ଫୋକସ୍ କଲି ଡ୍ରାମା ଉପରେ, କାହିଁକିନା ଆମ ଓଡ଼ିଆ ଦର୍ଶକ ସବୁବେଳେ ଡ୍ରାମାଟାକୁ ଚାହାନ୍ତି। ଆଉ ସେଇ ଡ୍ରାମାରେ କେତେ କ'ଣ ଲକ୍ଷ୍ମୀପ୍ରିୟା କରିଛ କୁହ।
ଡ୍ରାମାରେ ମୁଁ ବହୁତ ନିଜକୁ ପରଫେକ୍ଟ ମାନେ ସେଠି ଦେଖିବା ପାଇଁ ଚେଷ୍ଟା କରିଛେ। ଆପଣ ମୁଭି ଦେଖିଲେ କହିବେ କି କେତେ ପରଫେକ୍ଟ ହେଇଛି ଆଉ କେତେ ଡାଉନ୍ ହେଇଛି ମୋର। ବଟ୍ କାନ୍ଦିଆରେ ମୁଁ ପୁରା ନିଜର ବହୁତ ଦେଇଦେଇଛି ମାନେ ଏନର୍ଜି। ତ ମାନେ ମୁଭି ବହୁତ ଭଲ ଥିଲା ଆମର ସେଠି। ମୋତେ ମାନେ କ'ଣ ମୁଁ I think ଗୋଟେ ମୁଭି କରିଛି ତେଲୁଗୁରେ, ସେମାନେ ମିନିମମ୍ ଟାଇମ୍ ଦେଇଥିଲେ ୱାନ୍ ମନ୍ଥ। ୱାନ୍ ମନ୍ଥରୁ ଆମର 10 ଡେଜ୍ ପୁରା ଟପିଗଲା। ବଟ୍ ଏ ମୁଭିରେ ମୋତେ ଯେତିକି ଦିନ କୁହାଯାଇଥିଲା, ସେତିକି ଦିନ ପୁରା କମ୍ପ୍ଲିଟଲି ଛାଡ଼ିଛନ୍ତି ଆଉ କମ୍ପ୍ଲିଟ୍ କରିକି ବି ସବୁ ଜିନିଷ ଛାଡ଼ିଛନ୍ତି। ତ ସେଥିପାଇଁ ମୋ କ୍ୟାରେକ୍ଟର ମସ୍ତ ଥିଲା ଆଉ ବହୁତ ବଢ଼ିଆ ଥିଲା।
ଆଉ ଗୋଟେ ଜିନିଷ, ଫିଲ୍ମ ଡେ ୱାନ୍ ଆରମ୍ଭରୁ, ସୁଟିଂରୁ ବର୍ତ୍ତମାନ ପର୍ଯ୍ୟନ୍ତ, ରିଲିଜ୍ ପର୍ଯ୍ୟନ୍ତ କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ମଝିରେ I think ସେ ମୋତେ କହିଲେ ଜଲ୍ଦି ରିଲିଜ୍ କରିବେ ବୋଲି, କଲେନି ଯେମିତି, ମୁଁ ମାନେ ଏତେ ରାଗିକି ମାନେ ପୁରା ପ୍ରଚଣ୍ଡ।
ଆକ୍ଚୁଆଲି ନାଇଁ, ସିନେମାଟା ରିଲିଜ୍ ମାନେ ସିନେମା ତମେ ମାନେ କ'ଣ ଖାଲି ସୁଟିଂରେ ଦେଖିଲ, ସିନେମାଟାର ବହୁତ କିଛି ପ୍ରୋସେସ୍ ଅଛି, ଯେଉଁଟାକି ଥିଏଟର ସିନେମା ମାନେ ତାକୁ ସେତିକି ପ୍ରୋସେସ୍ ଦେଇକି ଆମେ କ୍ରସ୍ ନ କଲେ ଆମେ ରିଲିଜ୍ କରିପାରୁନେ।
ତାପରେ ଆହୁରି ବହୁତ କାମ ଥାଏ,
ଆଟଲିଷ୍ଟ ଗୋଟେ ଯଦି ଆମେ ସେନ୍ସର ସାର୍ଟିଫିକେଟ୍ ନ କାଢ଼ି ପାରୁଛନ୍ତି, ଆମେ ଥିଏଟର ଆମକୁ ପରମିଟ୍ ମିଳିବନି।
କିଛି
ତ ସେନ୍ସର ସାର୍ଟିଫିକେଟ୍ ପାଇଁ ମୋତେ ମିନିମମ୍ ଦେଢ଼ ମାସ ଦୌଡ଼ିବାକୁ ପଡ଼ିଲା ତା ପାଇଁ। ପାୟଲ, ତୋ କ୍ୟାରେକ୍ଟର ବିଷୟରେ କହ, ଦର୍ଶକମାନେ ଜାଣିବେ।
ମୋ କ୍ୟାରେକ୍ଟର ବିଷୟରେ କହିବି କି ଦର୍ଶକମାନଙ୍କୁ ଫାର୍ଷ୍ଟ କହିବି, ଦର୍ଶକମାନେ ଆସିକି ଦେଖନ୍ତୁ ମୁଭିଟା। ଦେଖିଲା ପରେ ସେମାନେ କହିବେ କେତେ ଭଲ ହେଇଛି। ଯଦି ବି ଭଲ ହେଇନଥିବ ତ ସେମାନେ ଆମକୁ ବେଡ୍ କମେଣ୍ଟ ଦେଲେ ହିଁ ଆମେ ଆଗକୁ ଭଲ ମାନେ କରିପାରିବା।
ସୁଧାରି ପାରିବ।
ନିହାତି ଗୋଟେ ରାଉଡ଼ିର କ୍ୟାରେକ୍ଟର।
ହଁ।
ପ୍ରଥମ ଥର ପାଇଁ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ବିଫୋର୍ କରିଛ, ଏଇଟା ଗୋଟେ ରାଉଡ଼ିର କ୍ୟାରେକ୍ଟର କେମିତି ପ୍ରଥମେ କେମିତି ଇଏ ଲାଗିଲା?
ୟୁନିକ୍ ଲାଗୁଥିଲା ବହୁତ। ଭାବୁଥିଲି କରିପାରିବିନି, କାହିଁକିନା ମାନେ ରିଏଲିରେ ମୁଁ ମାନେ ଗୋଟେ ଇନୋସେଣ୍ଟ ଟାଇପ୍ରେ, ତ ସେଠି କ୍ୟାରେକ୍ଟର ମାନେ କଲା ବେଳକୁ ବହୁତ କଷ୍ଟ ମାନେ।
ରିଏଲି ଇନୋସେଣ୍ଟ?
ହଁ, ମୁଁ ଝଗଡ଼ା କରେ, ତା ମାନେ ନୁହଁ ଯେ ତମ ସହିତ ଝଗଡ଼ା କରେ ସେଟ୍ରେ, ତମେ ସେମିତି କାମ କର ବୋଲି।
ମୁଁ କୋଉଟା କାମ ଏ ଭାଇ ଭାଇରେ,
ଆଚ୍ଛା ହଉ, ଠିକ୍ ଅଛି, ସେ ତ ଗଲା। ତମେ ତ ଲକ୍ଷ୍ମୀପ୍ରିୟା ତ ଏମିତିରେ ରାଉଡ଼ି, ହେଁ, ସିଏ କିନ୍ତୁ ଇନୋସେଣ୍ଟ କ୍ୟାରେକ୍ଟର କରିଛି।
ସିଏ ପୁରା ପୁରା ଲୋ ସିଏ ମାନେ
ସେ କ୍ୟାରେକ୍ଟର ବିଷୟରେ
ମାନେ
ରିଏଲ
କେମିତି,
ଏକ୍ସଚେଞ୍ଜ
ରାଉଡି,
ହଁ,
ହେଇଯାଇଛି ତା
ଏକ୍ସଚେଞ୍ଜ, ରିଏଲ ରାଉଡି ପୁରା ସାଙ୍ଗେ।
ସେ କ୍ୟାରେକ୍ଟର କେମିତି କ'ଣ ଲାଗିଲା କଲାବେଳେ, କୁହ ସେ ବିଷୟରେ।
କ୍ୟାରେକ୍ଟର ମୁଁ କରୁଛି ମୋ
ମାନେ ମୁଁ ଘରେ କ'ଣ, ବାହାରେ କ'ଣ, ମୁଁ ସବୁ ଜାଗାରେ ରାଉଡି। ମୋ ଆଗରେ କେହି ଛିଡ଼ା
ତା ତାପରେ
ସେ ସେଇ
ହେବେନି ଟୋଟାଲି।
ନାଇଁ ନାଇଁ, ହଁ,
ସିନେମା କରିସାରିଲା ପରେ କ'ଣ ହେଇଛି, ସେଇ ସିନେମା କଲା ପରେ ସେଇ ବିହେଭିୟରଟା ତାର ପୁରା ମାସେ ପର୍ଯ୍ୟନ୍ତ ରହିଲା। ମା ଖାଇବାକୁ ଦେବ, ସେ ମା ଡାକିଲେନି, ମାତୃ ଖାଇବାକୁ ଦବ, ବାପା ପିଇବାକୁ ଦବ, ଏଇଭଳିଆରେ ରହିଲା ସେ ପୁରା।
ନା ନା, ନା ନା ନା, ସେ ସୁଟିଂ ବେଳର ଜାଣିଥିବ ତମେ, ଗୋଟେ ମଦର କ୍ୟାରେକ୍ଟର ବି ସେଥିରେ ଥିଲା, ଗୋଟେ ଛୋଟ ଛୁଆଟା ଥିଲା, ତ ସେ କ୍ୟାରେକ୍ଟରକୁ କେମିତି ତମେ ଲିଭେଇ ପାରିଲ?
ମଦର ମାନେ ତା କ୍ୟାରେକ୍ଟରଟା ସେ ବହୁତ ଭଲସେ ପୋର୍ଟ୍ରେ କରିଛି।
ମୁଁ ବହୁତ ବଢ଼ିଆ ସେ ମାନେ ନିଜକୁ ସେ ଜାଗାରେ ପରଫେକ୍ଟ କରିଛି। ଆଉ ମୁଁ ଯେହେତୁ ଗୋଟେ ମା, because ମୋ ମମି ମୋର ବହୁତ କେୟାର କରନ୍ତି। ମୁଁ ଯୁଆଡ଼େ ଯିବି, ଯେଉଁଠି ଥିବି, ସୁଟିଂ ସେଟ୍ରେ ବି ତମେ ଆପଣମାନେ ଦେଖିଥିବେ, ମାନେ ସେ ଗୋଟେ ଗୋଟେ ଟାଇମ୍ରେ, ଗୋଟେ ଗୋଟେ ସେକେଣ୍ଡରେ ମୋ ମାମାର ଦେହ ଖରାପ ବହୁତ ଥାଏ, ଦୂର ଜାଗାକୁ ଗଲେ କି କେଉଁଠି, ପୁଣି ବି ମୋ ମାମା ମୋ ସାଙ୍ଗରେ ଥାଆନ୍ତି। ତ ମୁଁ ଚେଷ୍ଟା କରିଛି କେମିତି କି ମୁଁ ନିଜକୁ ସେ ଜାଗାରେ ପରଫେକ୍ଟ ହେଇପାରିବି କି ମୁଁ ବି ଗୋଟେ ମା ଯେହେତୁ ହେଇଛି ସେଥିରେ।
ତ ସେଇ ଜିନିଷକୁ ମାଙ୍କ କଥାକୁ ମନେ ପକେଇକି ସେତିକି କେୟାରିଂ ହେଇକି
ହଁ,
ଯାଉ,
ସର୍ଟଟା
ବହୁତ।
ସେଇ ଜିନିଷ ପାଇଁ ଭଲ ଆଉଟପୁଟ୍ ପାଇପାରୁଛ ତମେ ସେଇ ଜିନିଷରେ।
କ୍ୟାରେକ୍ଟରଟାକୁ ଲିଭେଇଛନ୍ତି ଆଉ।
ଆଚ୍ଛା,
ମୁଁ ସବୁଠୁ ବେଟର ମୋତେ ଲାଗିଲା ସେ ଯେତେବେଳେ ମୁଁ ଗୋଟେ ମା ହେଲି, ଆମର ସେ ଯେଉଁ ଗୋଲୁ ମୋଲୁ ମୋର ବେବିଟା ହେଲା, ସେଥିରେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ଆଉ ମୁଁ ବହୁତ ମିସ୍ କରେ ମୋ ବେବିକୁ।
ଗୀତ ବିଷୟରେ, ଗୀତ ବିଷୟରେ କ'ଣ କହିବ?
ମୋ ଗୀତ ମସ୍ତ ହେଇଛି, ବଢ଼ିଆ ଲାଗୁଛି ବି। କିନ୍ତୁ ଆମେ ସେଠି I think ଗୀତଟା ଆମେ 2 ଦିନରେ ହିଁ ସାରିଛୁ।
2 ଦିନରେ ସରିଛି, ହଁ,
ପୁରା 2 ଦିନରେ ଗୀତଟା ସାରିଛୁ। ଗୀତକୁ କିଏ କିଏ ଜଣେ 4 ଦିନ, 5 ଦିନ, 6 ଦିନ ଏମିତି ଲଗାନ୍ତି, ବଟ୍ ଆମେ 2 ଦିନରେ ସାରିଛୁ।
ନିହାତି ନିହାତି,
ବହୁତ ଗୀତ ବଢ଼ିଆ ହେଇଛି। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ କି ଗୀତଟା କେମିତି ହେଇଛି, କେମିତି ଲାଗୁଛି, ଆଉ କେମିତି ଆଉ ଟିକେ ବେଟର୍ କଲେ କେମିତି ହୁଅନ୍ତା, ଆପଣମାନେ ସେଇଟା କହିବେ ଦେଖିଲା ପରେ।
ଠିକ୍ ଅଛି। ରୋଶନ, ତମ କ୍ୟାରେକ୍ଟର ବିଷୟରେ କୁହ।
ଭାଇ, ମୋ କ୍ୟାରେକ୍ଟର ବିଷୟରେ କହିବି କ'ଣ, ଏଇଠି ଲାଗିଛି।
ହୁଁ, ଲାଗିଛି ଯେ, ସେଇଟା ଯୋଉ ପିନ୍ଧିଛ ସେଇଟା କ'ଣ ସେ କ୍ୟାରେକ୍ଟର, ତମ ଷ୍ଟାର୍ଟିଂ ସର୍ଟ ବିଷୟରେ କେମିତି କ'ଣ ଥିଲା, କେତେଟା ଟେକ୍ ନେଇଥିଲ?
ମାନେ ସେଇଟା ବୋଧେ ଷ୍ଟାର୍ଟିଂ ସର୍ଟ ତ ତମ ପରା ଆମର ସେଇଦିନ ଯେଉଁ ଲାଷ୍ଟ ଇଣ୍ଟରଭ୍ୟୁ ହେଇଥିଲା ତମର ମୋର, ସରି, ଫାଷ୍ଟ ଇଣ୍ଟରଭ୍ୟୁ ଲାଷ୍ଟ, ସେଇଦିନ ମୁଁ କହିଥିଲି ଗୋଟେ ଜିନିଷ, 10ଟା, ମୁଁ 5ଟା 6ଟା କହିଲି, ତମେ କହିଥିଲ 8ଟା 10ଟା।
ହୁଁ, ଇଣ୍ଟରଭ୍ୟୁ ଛାଡ଼, ବର୍ତ୍ତମାନ କୁହ ଯେ କେତେଟା ଟେକ୍ ଯାଇଥିଲା। ହୁଁ,
ଠିକ୍ ସତ କଥା, ଆକ୍ଚୁଆଲି 8ଟା 10ଟା ଟେକ୍, କାରଣ ବହୁତ ଗୁଡ଼ାଏ ମାନେ ବହୁତ ସାରା ସ୍କ୍ରିପ୍ଟ ଥିଲା।
ରୋଶନ ଷ୍ଟାର୍ଟିଂରୁ ନର୍ଭସ୍ ଥିଲା ବହୁତ।
ବହୁତ ଭୟଙ୍କର ନର୍ଭସ୍, ମୋ ଛାତି ଖାଲି ଧର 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 ଧର, କ'ଣ କରିବି କ'ଣ କରିବି। କିନ୍ତୁ 7-8ଟା ଟେକ୍ ପରେ ବି ଗୋଟେ ଜିନିଷ, ସମ୍ବିତ ରାଗ ଏତେ ନଥିଲା ଯେ ଧନ ଜିନିଷଟା ବୁଝ ଥରେ, ଏଇ ଲାଇନ୍ଟା ଏମିତି କହିବୁ ସେମିତି କହିବୁ। ସେଇ ସିନ୍ଟା ଗଲା ପରେ ମୋତେ କ'ଣ ହେଲା, ଆଉ ସ୍କ୍ରିପ୍ଟ ଦିଆଗଲା ନାହିଁ, କାହିଁକି ନା ମୁଁ ସ୍କ୍ରିପ୍ଟ ଦେଖିଲେ ଟିକେ ନର୍ଭସ୍ ହେଇଯାଉଥିଲି। କହିଲେ କି ତାକୁ ଆମେ ପଛରୁ ଡାକିଦେଲେ ସେ ପ୍ରମ୍ପଟିଂ କଲେ ବେଟର୍ ହେବ।
ପ୍ରମ୍ପଟିଂ କର, ପ୍ରମ୍ପଟିଂ କର।
ପ୍ରମ୍ପଟିଂ କଲେ ଆକ୍ଚୁଆଲି ଭଲ ସେ ହେଲା ମୋର। ତାପରେ ଆଉ କିଛି କିଛି ଜାଗାରେ ବିନା ପ୍ରମ୍ପଟିଂରେ ବି ହେଉଥିଲା, ଯେଉଁଟା ବଡ଼ ସ୍କ୍ରିପ୍ଟ ଥିଲା ସେଗୁଡ଼ାରେ ପ୍ରମ୍ପଟିଂ ଟିକେ ହେଉଥିଲା, ବାକି ଫାଷ୍ଟଟା ଟିକେ ଡର ଥିଲା। ଆଉ କ୍ୟାରେକ୍ଟର ମୁଁ ସାଟିସ୍ଫାଏ ଅଛି ଭାଇ ଆଜ୍ ଏ ହିରୋ।
ନିହାତି ନିହାତି। ଆଉ ମୋ କ୍ୟାରେକ୍ଟର ବିଷୟରେ ମୁଁ ଗୋଟେ କଥା କହିବି।
ତମ କ୍ୟାରେକ୍ଟରରେ ତମକୁ କେମିତି ଲାଗିଲା ଗୋଟେ କଥା କୁହ, ଆଉ ସେଇ ଯେଉଁ ସବୁ ପ୍ରପ୍ସ, କାନ ଫୋଡ଼ା, ତମ କାନ୍ଦ, ତମ ଆକ୍ଟିଂ, ସବୁ ଜିନିଷ କେମିତି ଲାଗିଲା?
ସେଇଟା ତ ଭୁଲି ହବନି ସେ ସମୟର ସେ ଯୋଉ ଚୁଟି ରଖା, ସେ ଚୁଟିକି କେୟାର ନେଇକି ଏତେ ଦିନ ରଖିବା।
ଆଜି ବି କାନ ଫୋଡ଼େଇକି ରଖିଛ? ବହୁତ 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 କଷ୍ଟ।
ମୁଁ ଭାବୁଛି ଝିଅମାନେ କେତେ କଷ୍ଟରେ ଚୁଟି ରଖୁଛନ୍ତି।
ସେଇଥିପାଇଁ ସେମାନେ ତ ନାରୀ, କିନ୍ତୁ ନୁହେଁ ତ ଅର୍ଦ୍ଧ ନାରୀ।
ବାକି ଶାଢ଼ୀ ପିନ୍ଧିବା ଯୋଉ କଷ୍ଟ, ସେ ଯୋଉ ଏତିକି ଦିନ ଯୋଉ କଷ୍ଟ ସୁଟ୍ ତା ଭିତରେ, ତାପରେ ରହିଲା, ମୁଁ ବି ଆଜି କହୁଛି, ମୁଁ ବୋଧେ ସେକେଣ୍ଡ ଟାଇମ୍ ଆଉ ସେ କ୍ୟାରେକ୍ଟର କରିପାରିବି କି ନ କରିପାରିବି, ମୁଁ ବି କେବେ ଭାବିନଥିଲି।
ବହୁତ ବହୁତ। କିନ୍ତୁ ମୁଁ କହୁଛି ମୁଁ ସେଇ କ୍ୟାରେକ୍ଟରଟା ଥରେ କରିବି। ଆଉ ଗୋଟେ ଜିନିଷ, ଏଇ କ୍ୟାରେକ୍ଟର ସମ୍ବିଧାନ କଲା ପରେ ଆଉ ଯୋଉ କହନ୍ତି ସ୍ତ୍ରୀ ଲୋକମାନେ ବହୁତ ଲେଟ୍ କରନ୍ତି, ସମ୍ବିତ ଭାଇ ଆଉ ଭାଉଜଙ୍କୁ କହିବେନି ଯେ ତମେ କାହିଁ ଲେଟ୍ କରୁଛ, କାରଣ ସେ ଅଲରେଡ଼ି ଏକ୍ସପିରିଏନ୍ସ ହେଇଯାଇଛି ସେ ଗୋଟେ ଫିଲ୍ମରୁ। ସେ ଆଉ କହିବେନି ଯେ କାହିଁକି ଲେଟ୍ ହେଇଛି, କ'ଣ ପାଇଁ ଲେଟ୍ ହେଉଛି, କ'ଣ ପାଇଁ ଗୋଟେ ଝିଅକୁ କେତେ ସମୟ ଲାଗେ ରେଡି ହେବା ପାଇଁ।
ନାଇଁ, ତଥାପି ବହୁତ ଫାଷ୍ଟ ମୁଁ ରେଡ଼ି ହେଇଥିଲି। ପ୍ରଦୀପ କି ସେଥିପାଇଁ thanks ଦେବାକୁ ପଡ଼ିବ।
Pradeep ସିଏ ବିଶ୍ୱକର୍ମା କହିଥିଲି।
ସେଥିପାଇଁ thanks ଦେବାକୁ ପଡ଼େ ପ୍ରଦୀପ କି। ପ୍ରଦୀପ ଯିଏ ଆମର ସବୁ ହେୟାର ଡିଜାଇନ କରୁଥିଲା କି କଷ୍ଟ୍ୟୁମ୍ ଇଏ।
ହେୟାର ଡିଜାଇନର ମୋ ତ ବାକି ସେତେବେଳେ ହେୟାର ନଥିଲା, ଡିଜାଇନ କ'ଣ କରିବ?
ଆଚ୍ଛା, ଠିକ୍ ଅଛି। ତାପରେ ଏ ତ ଗଲା, ଠିକ୍ ଅଛି। ତମେ ସିନେମାରେ କ'ଣ କିଛି ଶିଖିବାକୁ ପାଇଲେ ବା ତମର କ'ଣ USP ଅଛି ଯେଉଁଟାକି ଦର୍ଶକ ଦେଖିବାକୁ ଆସିବେ ତମ ସିନେମାକୁ?
ସିନେମାରେ ତ ଲଭ୍ ଅଛି, ଇମୋସନ୍ ଅଛି, କମେଡ଼ି ଅଛି, ସବୁ ଟାଇପ୍ସର ଦର୍ଶକମାନଙ୍କ ପାଖକୁ ପହଞ୍ଚିବ ଆଶା କରୁଛୁ।
ଆଚ୍ଛା, ତମେ କ'ଣ କହିବ?
ମୁଁ ଯେହେତୁ ଗୋଟେ ମା କ୍ୟାରେକ୍ଟର ଥିଲି, ମୋ ମାମାଙ୍କୁ ମୁଁ କେବେ ବୁଝେନି କି ହଁ, ମୋ ମାମା କାହିଁ ଏତେ କହୁଛି, ଏତେ କରୁଛି, ସେତେ କରୁଛି। ବଟ୍ ମାନେ ମୁଁ ସେ କ୍ୟାରେକ୍ଟର ନିଜେ ଯେତେବେଳେ ପ୍ଲେ କଲି, ତ ମୋତେ ବୁଝା ପଡ଼ିଲା କି ମୋ ମାମା କେତେ କଷ୍ଟ କରୁଛି ମୋ ପାଇଁ, କେତେ ଜାଗା ବୁଲୁଛି, ଇଏ କରୁଛି। ସେ ଜିନିଷଟା ମୁଁ ନିଜେ ଶିଖିଲି ମାନେ ସେ କ୍ୟାରେକ୍ଟରରୁ ମୋର।
ଆଚ୍ଛା।
ମତେ ଲାଗିଲା ଗୋଟେ ଜିନିଷ, ଲକ୍ଷ୍ମୀପ୍ରିୟା ଯେତିକି ମାନେ ଡେଡିକେଟେଡ୍ ତା ମାଆଙ୍କୁ ନେଇକି, ମାମା ତାର ତାଙ୍କୁ ନେଇକି ବହୁତ ଡେଡିକେଟେଡ୍। ତ ଯିଏ ବି ହିରୋଇନ୍ ହେଉଛନ୍ତି, ହିରୋଇନ୍ ଅଛନ୍ତି, ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମା କ୍ୟାରେକ୍ଟର ଫ୍ୟୁଚରରେ କେବେ ବି ପଡ଼ିଲା କି ମା କ୍ୟାରେକ୍ଟର କରୁଛ, ସୋ ସିଏ ଯେଉଁ ଜିନିଷଟା କହିଲା ମୋତେ, ମୁଁ ତା କଥାରେ ଗୋଟେ ଜିନିଷ ଏକମତ। ନିଜ ମାଆକୁ ଥରେ ଦେଖ ଯେ ମୋ ମା ମୋତେ କେତେ କଷ୍ଟରେ ପଡ଼ିଛି, ସେଇ ପାର୍ଟଟା ମୁଁ ବି କରିବାର ଅଛି। ସୋ ତାହେଲେ ତମେ ଗୋଟେ ବେଟର ମଦର କ୍ୟାରେକ୍ଟରଟା ପ୍ଲେ କରିପାରିବ ନିଜ ଇଏରେ। ତ ସିଏ ଭଲ ପୋର୍ଟ୍ରେ କରିଛି, ବଢ଼ିଆ
ସେଇଟା ଶିଖିବାର ନାଇଁ, ସେଇଟା ତାର ଖାଲି ମଦର କ୍ୟାରେକ୍ଟର ନାହିଁ, ଟୋଟାଲ ତାର ମୁଭିରେ ମୁଭିରେ ଟୋଟାଲ କିଛି ସେ ଗୋଟେ ଫାଷ୍ଟ ରୋମାଣ୍ଟିକର କ୍ୟାରେକ୍ଟର କରିଛି, ତାପରେ ରୋମାଣ୍ଟିକ ପରେ
ତାର ଅଲଗା character, film character ଟା ବହୁତ ବଢିଆ। ଟିକେ ରାଉଡି ଟିକେ ଟିକେ ରହୁଛି, changes ହଉଛି।
ମଦର କ୍ୟାରେକ୍ଟର କରିଛି। ମଦର କ୍ୟାରେକ୍ଟର ଭିତରେ ବି ଟିକେ ରାଉଡି, ଟିକେ ଫାଇଟ୍ ଭିତରେ ଫାଇଟ୍ ଭିତରେ ବି ଟିକେ ରହୁଛି।
ଫାଇଟ୍ ଫାଇଟ୍ ବି ରହିଛି ତାର।
ସବୁ କିଛି ସେ ପାଇଛି ତା ଭିତରେ। ପାୟଲ ବି ସେମିତି ତା କ୍ୟାରେକ୍ଟରରେ ବି ସବୁ କିଛି ସେ ପାଇଛି। ତା ଦ୍ୱାରା ବି କିଛି ରାଉଡି ଅଛି, ସେଇଟା ସସ୍ପେନ୍ସ ଅଛି ଲୋକମାନଙ୍କ ପାଇଁ, ସିଏ କେମିତି କ୍ୟାରେକ୍ଟର
Suspense। କ'ଣ ହବ, କେମିତିଆ କ୍ୟାରେକ୍ଟର ସେଟା।
ନିହାତି। ଆଉ ଗୀତ ବିଷୟରେ କ'ଣ ସମସ୍ତେ କହିବ? ଆମ ଶ୍ରୀନିବାସ ବାବୁ ମ୍ୟୁଜିକ୍ ଦେଇଛନ୍ତି, ତାଙ୍କ ବିଷୟରେ କ'ଣ କହିବ?
ଗୀତର ଫ୍ଲେଭର କେମିତିଆ? Strawberry, vanilla, Ice cream flavour, cool cool.
ice cream flavour.
ତାମାନେ ଆମ ମ୍ୟୁଜିକ୍ ଡିରେକ୍ଟର କୁଲ୍ ତ ସେଇଥିପାଇଁ କୁଲ୍ କୁଲ୍ ଗୀତ ବନେଇ ଦେଇଛନ୍ତି। ବାକି ଓଡ଼ିଆତ୍ୱ ଗୀତ ମାନେ ଓଡ଼ିଆ।
ନାଇଁ, ଆମର ପାଞ୍ଚଟା ଗୀତ ଭିତରୁ କାହାକୁ କୋଉ ଗୀତ ବେଶୀ ଭଲ ଲାଗିଛି?
ମତେ ମତେ ମୋ ଗୀତଟା ବହୁତ ବଢିଆ ଲାଗିଛି ଷ୍ଟାର୍ଟିଂରେ।
ଭିଜୁଆଲ, ଆଜ ଭିଜୁଆଲ ୱାଇଜ। ଆଚ୍ଛା, ପାୟଲ, ପାୟଲ?
ମତେ ସବୁଠୁ ଯୋଉ କାଳୀଙ୍କ ପାଖରେ ଯୋଉ ଗୀତଟା।
ଆଚ୍ଛା, ରଜନ?
ମତେ ନାରୀ ନୁହେଁ ତୁ ଅର୍ଦ୍ଧନାରୀ ଟାଇଟେଲ ଗୀତ, କାଳୀ ଗୀତ। ମୋ ଗୀତ ତ ଅବଭିୟସଲି ସବୁ ଗୀତ ମତେ ଭଲ ଲାଗେ, କିନ୍ତୁ ମତେ ଟାଇଟେଲ ସଙ୍ଗଟା ଟିକେ ବେଶୀ ଆଟ୍ରାକ୍ଟିଭ ଲାଗେ ବହୁତ, ମାନେ ଶୁଣିବା ପାଇଁ କାନକୁ ଭଲ ଲାଗେ, କାରଣ ଯେହେତୁ ସୌରୀ ଭାଇ ଗାଇଛନ୍ତି।
ଆଚ୍ଛା, ନାଇଁ, ମତେ ନିହାତି ପାଞ୍ଚଟାରୁ ପାଞ୍ଚଟା ଗୀତ ସବୁ ଭଲ ଲାଗୁଛି।
ମତେ ମୁଁ କହିଲି ନା, ମୁଁ ବା କହିଲି ସବୁ ଗୀତ ମତେ ଭଲ ଲାଗେ, କିନ୍ତୁ ଏଇଟା ଟିକେ ବେଶୀ ଭଲ ଲାଗେ।
ନାଇଁ, ପାଞ୍ଚଟାରୁ ପାଞ୍ଚଟା ଗୀତ ଭଲ ଲାଗିଛି। ବାକି ଆର୍ ଏସ୍ କୁମାର ଗାଇଛନ୍ତି, ପ୍ରଜ୍ଞା ଗାଇଛନ୍ତି, ବାକି ନ୍ୟୁ ସିଙ୍ଗର କିଛି ଗାଇଛନ୍ତି, ଟି ସୋରି ଭାଇ ଗାଇଛନ୍ତି।
ଟି ସୋରି ଭାଇ
ଯେଉଁମାନେ ବି ନ୍ୟୁ ସିଙ୍ଗର ଗାଇଛନ୍ତି, ନ୍ୟୁ ରାଇଟର ଗାଇଛନ୍ତି, ବାକି ଶ୍ରୀନିବାସ ବାବୁ ମ୍ୟୁଜିକ୍ ପୁରା ଫାବୁଲିୟସ୍ ମ୍ୟୁଜିକ୍ କରିଛନ୍ତି।
ଖତରନାକ।
ବାକି ଆମ DOP କ୍ୟାମେରାମ୍ୟାନଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ନ କହିବା ଭଲ।
ରାଜୁ ଭାଇଙ୍କ
କ୍ୟାମେରାମ୍ୟାନ ଖାଲି ବସିକି ଏଟା କର, ସେଟା କର, ଏଟା କର ଅର୍ଡର ଦଉଥିଲେ।
ଭାଇ,
ଏତେ ରାଗ ଲାଗୁଥିଲା।
ନା, ଗାଳି ଦେଇଛନ୍ତି ନା ନାଇଁ ସୁଟିଂ ବେଳେ?
ମତେ କେହି ଗାଳି କରିନାହାନ୍ତି, ମୋ ଭାଗ୍ୟ ଭଲ, ମତେ କେହି ଗାଳି କରିନାହାନ୍ତି।
ଗାଳି କରିଛନ୍ତି, ପଛରେ ଉଠେଇଛନ୍ତି।
ମତେ ଗାଳି କରିଛନ୍ତି, ତାପରେ ପୁଣି ଗେଲେଇକିନା ଡାକିଛନ୍ତି, ପାୟଲ ଆସ ଫଟୋ ଉଠେଇବା।
ଫଟୋ ଉଠେଇବା।
ଆଚ୍ଛା, ତ ତମକୁ କୋଉ ଜାଗାରେ ଗାଳି ହେଇଛି?
ମତେ ଡବିଂ ଟାଇମରେ ପ୍ରବଳ ଗାଳି ହେଇଛି, ପ୍ରବଳ କନ୍ଦେଇ ଦେଇଛ ମତେ।
କ'ଣ ପାଇଁ ଗାଳି ହେଲା?
ମାନେ ମୁଁ ଡବିଂ ରେ ଏପଟ ସେପଟ କରୁଥିଲି।
ଡବିଂରେ କାନ୍ଦ ବାହାରୁନଥିଲା, ସେଇଥି ଯୋଗୁ
କାନ୍ଦ character ମାନେ
ସେଇ ଗୋଟିଏ କ୍ୟାରେକ୍ଟର ପାଇଁ ମତେ ବହୁତ ବହୁତ କନ୍ଦେଇଛନ୍ତି।
କାନ୍ଦଟା ଅଣା ଆଉ ମୁଁ ବି ଆଜି କହୁଛି, ସେଇ କାନ୍ଦ ସିନ୍ରେ ତମେ ସିନେମା ହଲରେ ଦେଖିବେ, ଜାଣିପାରିବ ସେଇ କାନ୍ଦିବାଟା ଆକ୍ଚୁଆଲି କେତେ ପ୍ଲସ୍ ପଏଣ୍ଟ ତମ ପାଇଁ ହେଇଛି।
ସେଇଠି ବି 100% ଯଦି ଥରେ ହଲରେ ଲୋକ କାନ୍ଦିଲେ ନା,
100% କାନ୍ଦିବେ, କାନ୍ଦିବେ। କାହିଁକିନା ମୁଁ ଏଟା ମୁଁ ଗର୍ବ କରିକି କହୁନି, ମୁଁ ମୋର already ନାଇଁ, ଅଲରେଡ଼ି ଦୁଇଟା ସିନେମା ଭିତରେ ମୁଁ କହୁଛି, ଏ ସିନେମାକୁ କାହିଁକି ମୁଁ ସେତିକି ଦମ୍ଭର ସହିତ କହୁଛି, କାହିଁକିନା ଯେତେବେଳେ ଆମର ଅଫିସର ମାନେ ଦେଖିକି ଆସିଥିଲେ, ମୋତେ ସେଥିରୁ ଦୁଇ ଜଣ ବହୁତ ଗେହ୍ଲ କରିଦେଇଥିଲେ କି ସମ୍ବିତ, ଫିଲ୍ମଟା ବହୁତ ଭଲ ହେଇଛି ଆଉ ବହୁତ ଇମୋସନ୍ ଅଛି, ଗୋଟେ ଡିଫରେଣ୍ଟ ଷ୍ଟୋରିକି ନେଇକି କରିଛ, ବହୁତ ଭଲ ଲାଗିଛି।
ତା character ସେ ଯେମିତି portray କରିଛି। ଜାଣିଛି। ୟୁନିକ୍ ଷ୍ଟୋରି ଗୋଟେ।
ସେଇଟା ସେମାନେ କହିଥିଲେ। ସେତେବେଳେ ମୋତେ ସେଇଠି ମୋ ପେଟ ପୁରି ଯାଇଥିଲା, ଯାହା ହଉ ମୋ ସିନେମାକୁ ଏତିକି କହିଦେଲେ, ମୋ ପଇସା ଉଠିଗଲା। ଖାଲି ଆପଣମାନଙ୍କ ପାଇଁ ରହିଲା, ଦର୍ଶକ ଯେଉଁଦିନ କହିଦେବେ ନା ସରିଲା, ସେଇଦିନ ଆମ ସମସ୍ତଙ୍କର କଷ୍ଟ ସେଦିନ ଆମ ଫଳ ପାଇଯିବ। ତଥାପି ଶେଷରେ କ'ଣ ଦର୍ଶକମାନଙ୍କୁ କହିବ, ଜଣେ ଜଣେ କୁହନ୍ତୁ କେମିତି ଆମ ସିନେମାକୁ ଦେଖିବାକୁ ଆସିବେ। ବାକି ରୁହ, ଆମ ଡାଇରେକ୍ଟରଙ୍କ ବିଷୟରେ କ'ଣ କହିବ, ମାନସ ସାହୁଙ୍କ?
ମେନ୍ ଲୋକକୁ ଭୁଲି ଯାଉଛ ତମେ ବାରମ୍ବାର।
ନା ନା, ଜମା ଭୁଲେନି, ତାଙ୍କୁ ଭୁଲିବନି, ତାଙ୍କ ବିନା କାମ ବି ଅସମ୍ଭବ।
ଆଉ ସିଏ ଗୋଟେ ତମେ ବ୍ରହ୍ମା, ସେ ହେଲେ ବିଷ୍ଣୁ, ରାଜୁ ଭାଇ ଯିଏ କ୍ୟାମେରା ପଛରେ ସେ ହେଲେ ମହେଶ୍ୱର।
ବହୁତ କଷ୍ଟ ସେ କରିଛନ୍ତି। ନାଇଁ ନାଇଁ, ଆକ୍ଚୁଆଲି ଶୁଣ, ବ୍ରହ୍ମା ମୁଁ ଖାଲି ଏକଲା ଚାହିଁଥିଲେ ହେଇନଥାନ୍ତା, ସମସ୍ତଙ୍କର କୋଅପରେସନ୍ ଅଛି।
ତ୍ରିମୂର୍ତ୍ତି ଆମର।
ବାକି ଆମ ଟିମ୍, ଟୋଟାଲ ଏଣ୍ଟାୟାର
100% କୋଅପରେସନ୍ ସମସ୍ତେ, କିନ୍ତୁ ତମେ ଟିମ୍ ହେଲେ ବି ତମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ନା ନା, ନିହାତି ନିହାତି ସେଟା
ତମେ ତିନି ଜଣ ନଥିଲେ ଆମ ସିଏ ରାଜୁ ଭାଇ ଯଦି ନଥିବେ, କ୍ୟାମେରା କି ଆମ ଫିଲ୍ମ କିଏ ଦେଖିବ? ଯୋଉ କ୍ୟାମେରା ତ ଅଫ୍ ରହିବ।
ନା ନା, ନିହାତି। ନା ନା, ସେଟା ସେଟା ତ ଇଏ କଥା ମାନେ ଶୁଣ, ସେମିତି ବହୁତ କ୍ୟାମେରାମ୍ୟାନ୍ ଅଛନ୍ତି, ବହୁତ ଆର୍ଟିଷ୍ଟ ଅଛନ୍ତି, ବହୁତ ଡାଇରେକ୍ଟର ଅଛନ୍ତି, କିନ୍ତୁ ସବୁ କୋଅପରେସନ୍ କରିକି ଆମର ସମସ୍ତେ ଜାଣିଛ ଗୋଟେ ଲିମିଟ୍ ବଜେଟ୍ ଭିତରେ ଗୋଟେ ଭଲ ଆଉଟପୁଟ୍ ଆମେ ଦର୍ଶକମାନଙ୍କୁ ଦେବା।
ଡାଇରେକ୍ଟର ନଦେଲେ ଆକ୍ସନ କଟ୍ ଇଟ୍ କିଏ କହିବ? ତମେ ନଥିଲେ କାଷ୍ଟିଂ କିଏ କରିବ?
ସମସ୍ତେ ସେତିକି ମେହନତ କରିକି ଆମେ କରିଛନ୍ତି।
ମତେ କାହିଁ କୌଣସି ଏଇ ସିନେମା ଆରମ୍ଭରୁ ସରିବା ବର୍ତ୍ତମାନ ରିଲିଜ ହବ କୋଉ ଭିତରେ ଗୋଟେ ଥର ବି ଫିଲ୍ ହେଇନି ଏଇଟା ଗୋଟେ ଲିମିଟେଡ୍।
ନା ନା, ଲିମିଟେଡ୍ ମାନେ କ'ଣ, ଆମେ ମାନେ ବାହାର ଯେଉଁ ପ୍ରଡ୍ୟୁସର ତାଙ୍କ ସହିତ ମୁଁ କମ୍ପାରେବୁଲ୍ କରିକି କହୁଛି, ନହେଲେ ସେମିତି ଆମର କମ୍ପ୍ରମାଇଜ୍ ଆମେ କେଉଁଥିରେ କରିବାକୁ ଚେଷ୍ଟା କରିନାହାନ୍ତି।
ଫିଲ୍ ହେଇନି। ଓକେ, ସେମିତି ଦେଖିବାକୁ ଗଲେ ତ ଆମର କମ୍ପ୍ରମାଇଜ ତ କୋଉଥିରେ ବି ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ ବି।
ହଁ, ପୁରା ଓଡ଼ିଆ ସିନେମା ଲାଗି।
ଆଉ ଏଇଟା ତ ଗୋଟେ ସିନେମା, ତାପରେ ଏଇଟା ବୋଧେ କୌଣସି ପ୍ରଡକ୍ସନ ହାଉସରେ ବି ହେଇନି ଏଇ ଜିନିଷ।
ଠିକ୍ ଅଛି, ଡାଇରେକ୍ଟରଙ୍କ ବିଷୟରେ ଲକ୍ଷ୍ମୀପ୍ରିୟା କ'ଣ କହିବ କୁହ।
ମୋତେ ତ ଡାଇରେକ୍ଟର କେବେ ମାନେ ଏମିତି ଗାଳିକି, ମାନେ ଚିଲେଇକି କେବେ କିଛି ଜିନିଷ କହିବା ମୁଁ ଦେଖିନି କି ସେ ସୁଟିଂ ସେଟ୍ରେ ମୋ ଦ୍ୱାରା ମାନେ ସେମିତି କିଛି କରିବି ନାହାନ୍ତି। ମୋତେ ବହୁତ ପ୍ୟାର ସେ ବୁଝେଇଛନ୍ତି କି ଏଟା କଲେ ଏମିତି କଲେ କି ସେ ବେଟର୍ ହେବ କି ଆଉ ଟିକେ ବେଟର୍ କର, ଯେଉଁଟାକି ବହୁତ ଭଲ ଲାଗିବ। ତ ମୋ ହିସାବରେ ଡାଇରେକ୍ଟର is
god.
Best.
ଗଡ୍।
ଠିକ୍ ଅଛି, thank you.
ଆଉ ବହୁତ ବେଷ୍ଟ।
ସେଇଟା ଲାଜକୁଳା ଡାଇରେକ୍ଟର।
ପାୟଲ କ'ଣ କହିବ ମାନସ ଭାଇଙ୍କ ବିଷୟରେ?
ମୁଁ ତ ମାନେ ଫାର୍ଷ୍ଟ ଯେତେବେଳେ ବସିଥିଲି ଆଉ ଗୋଟେ ଶୋରେ, ସେଠି ବି କହିଥିଲି, ମାନସ ଭାଇ ମାନେ ବହୁତ ମାନେ ସପୋର୍ଟ କରନ୍ତି। ମାନେ ଗୋଟେ ଜିନିଷକୁ ଆଉ ସେ ଜିନିଷଟା ଯଦି ବି ହଉଥିବ, ସେ କେବେ କହିବେନି ଏଇଟା ପରଫେକ୍ଟ ହେଲା ବୋଲି। ଆଉ ଥରେ କଲୁ ସେଇଟା ନା
ସେଟା ନାହିଁ ସାର୍, ଗୋଟେ ଡାଇରେକ୍ଟର
ଅସନ୍ତୁଷ୍ଟ ଜୀବ ମାନସ ଭାଇ।
ହଁ, ନାଇଁ,
ନା ନା, ଅସନ୍ତୁଷ୍ଟ ନୁହେଁ,
ମାନେ ସିଏ
ମନରୁ ଟିକେ ଖୁସି
ଡାଇରେକ୍ଟର ଗୋଟେ ଚାହେଁ,
ତାଙ୍କର ଯେପର୍ଯ୍ୟନ୍ତ ସେ ମାନେ
ଥାଆନ୍ତି, ବଟ୍ ହଁ,
ଡାଇରେକ୍ଟର ଗୋଟେ ଚାହେଁ ଗୋଟେ ଆର୍ଟିଷ୍ଟ ଠାରୁ ଆହୁରି ଭଲ
ବେଟର ଆଉଟପୁଟ୍ ବାହାର କରିବେ, ମାନେ
ସେଇଟା
ଇଏ କରିବା ପାଇଁ, କାହିଁକିନା ତମେ ବି ସେତେବେଳେ ଫିଲ୍ ନ କରିବ ଯେ ମୁଁ ଏଇଟାକୁ ଆଉ ଟିକେ ଭଲ କରିପାରିଥାନ୍ତି।
ସିଏ କହିବେ ମୁଁ ଯେପର୍ଯ୍ୟନ୍ତ ଠିକ ନ କହି ତୁ କରିଚାଲ କାମଟା।
କରିପାରିବି, ମାନେ ସେ ମନରୁ ଜାଣିଛନ୍ତି ଯେ ଇଏ କରିପାରିବ, କିନ୍ତୁ ସେ ଆଉ ଟିକେ ବେଟର ଆମେ କରିବୁ କେମିତି, ସେଇଟା ସେ ଚାହାନ୍ତି।
ସେଇଟା ସିଏ ଫ୍ୟୁଚର ଡିଟେକ୍ଟେଡ କରିଥାନ୍ତି ଗୋଟେ ଜିନିଷ କ'ଣ
ତ ସେଥିପାଇଁ ଆମକୁ ରିପିଟ୍ କରାନ୍ତି ସେ ଜିନିଷଟା।
ଗୋଟେ ସିନେମା ହେଲେ କେମିତି ଦେଖିଲେ କହୁଛି ପରା, ସିନେମା ହଲେ ମାନେ ସିଏ ସେଇ ସିଚୁଏସନରେ ଦେଖନ୍ତି ଯେ ଏଇ ସିନ୍ଟା ଯଦି ମୁଁ ୟାଠୁ ନ କାଢୁଛି ତାହେଲେ ସିନେମା ହଲେ କ'ଣ ଦେଖାହବ।
କ'ଣ କହିବ, କ'ଣ କହିବ କୁହ ତମେ।
ସେଇଥିପାଇଁ ସିଏ ବାରମ୍ବାର ରିପିଟେଡ୍ କରନ୍ତି ଯେ ଯେପର୍ଯ୍ୟନ୍ତ ମୋତେ ମାନେ ଠିକ୍ ଲାଗିନି ସେ ପର୍ଯ୍ୟନ୍ତ ତୁ କାମଟା କରିଚାଲ।
କରନ୍ତି।
ନିହାତି ମୁଁ ଶେଷରେ ଏହା କହିବି ଡାଇରେକ୍ଟରଙ୍କ ବିଷୟରେ, ମାନେ ମୋ ସହିତ କହିବାକୁ ଗଲେ ଡାଇରେକ୍ଟର କ୍ୟାମେରାମ୍ୟାନ୍ ମୋ ଦୁଇଟା ହାତ ଭଳିଆ ସେ ଚାଲିଛନ୍ତି।
ଭଲ ଲାଗିଲା।
ତ ମୁଁ ଯେତିକି ଚାହିଁଛି ସେମାନେ ସେତିକି ମେହନତ କରିଛନ୍ତି, ସେତିକି ଖଟିଛନ୍ତି।
ବାହୁଡ଼ି ମୋ ଜଗା ବଳିଆ।
ନହେଲେ ସେମାନେ ସେତିକି ଖଟି ନଥିଲେ ଆମେ ଏତେ କମ୍ ସମୟ ଭିତରେ ଏତିକି ଆଉଟପୁଟ୍ କାଢ଼ି ପାରିନଥାନ୍ତେ।
ସତ କଥା, ଇମ୍ପସିବଲ୍, ଇମ୍ପସିବଲ୍।
ଆଉ କେତେ ଫାଷ୍ଟ ବି ଆମେ ସୁଟ୍ କରୁଥିଲେ ସେଇଟା ତୁମେମାନେ ଭଲ ଭାବେ ଜାଣିଛ। ଆଉ ମାନେ ହରି ଭାଇ ଭଳିଆ ଆର୍ଟିଷ୍ଟଙ୍କୁ ବି ଆମେ ବହୁତ ଖଟେଇ ଦେଇଛନ୍ତି କହିବାକୁ ଗଲେ।
ହଁ, ସେ ବି କହେ।
ହରି ଭାଇ ଲାଷ୍ଟରେ କହିଲେ, ସମ୍ବିତ ତୁ ଖଟେଇ ଦେଲୁ ଅଧିକା ମୋତେ।
କିନ୍ତୁ ମୁଁ ଗୋଟେ ଜିନିଷ ଭୁଲି ପାରିବିନି, ଫାଷ୍ଟ ଡେ ଫାଷ୍ଟ ସୁଟ୍, କାଳୀମାଙ୍କ ଗୀତ ଚାଲିଥାଏ, ବର୍ଷା ଆରମ୍ଭ ହେଲା, ମାନେ ବର୍ଷା ଡେ ୱାନ୍ରୁ ଆରମ୍ଭ ହେଇ ଯାଉଥାଏ, ଟୋଟାଲି ବର୍ଷା ବନ୍ଦ ହବ ନାହିଁ, 5 ମିନିଟ୍ ବନ୍ଦ ହଉଥାଏ, ସେ 5 ମିନିଟ୍ ଭିତରେ ଗୋଟେ ସୁଟ୍।
ବର୍ଷା ହେଉଥାଏ, 5 ମିନିଟ୍ରେ ସୁଟ୍ ହେଉଥାଏ,
ମାନେ ବୋଧେ ଗୀତ ଆରମ୍ଭ ହେଲା ଆମର ଆରାଉଣ୍ଡ କେତେଟାରେ,
କାରଣ ଆମେ ପହଞ୍ଚିକି ଲେଟ୍ ହେଇଗଲା ବହୁତ ଲେଟ୍ ହେଇଗଲା।
ପାଖାପାଖି ଗୋଟେ ବେଳକୁ ପହଞ୍ଚିଲେ, ବର୍ଷା କାଚୁଥାଏ, 2ଟା ବେଳକୁ ବର୍ଷା ଛାଡ଼ିଲା, ଆମେ ସେଟଅପ୍ ଲାଗିଲା, 6ଟା ଭିତରେ ଗୀତ ଶେଷ। ମାନେ ବର୍ଷା ଲାଗି ରହିଥାଏ, ତା ଭିତରେ ବି ଆମେ କେମିତି ସାରିବୁ, ସରିଗଲା, ହେଇଯାଇଛି, ସେଟ୍ ଅଲରେଡ଼ି ହେଇଯାଇଥିଲା, ତ ପ୍ରୋବ୍ଲେମ୍ ହେଇଯିବ ନହେଲେ ବହୁତ କଷ୍ଟରେ ହେଇଥିଲା ଗୋଟେ ଜିନିଷ।
କାହିଁକିନା ସେଟ୍ଟା ଯେହେତୁ ଲଗା ହେଇଥିଲା ସେଥିଯୋଗୁଁ ଜରି ଫରି ଘୋଡ଼ା ହେଇକି ରହିଥିଲା। ଠିକ୍ ଅଛି, ଶେଷରେ ଆମ ଦର୍ଶକମାନଙ୍କୁ କ'ଣ କହିବ ଯେ କୁହନ୍ତୁ। ପାୟଲ ପ୍ରଥମେ କୁହ, କେମିତି ସିନେମାକୁ ଦେଖିବାକୁ ଆସିବେ?
ଦର୍ଶକମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆମେ ବହୁତ କଷ୍ଟ କରୁଛୁ ଏ ମୁଭିରେ, ସମସ୍ତେ ଅଲ୍ ଟିମ୍ ବହୁତ କଷ୍ଟ କରୁଛନ୍ତି। ତ ଆପଣମାନେ ଥରେ ହଲ୍କୁ ଆସନ୍ତୁ, ଟିକେଟ୍ କାଟିକି ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ଭଲ, ଆଉ ଯଦି ବି ମାନେ ମୁଭି ଆପଣମାନଙ୍କୁ କିଛିଟା ଖରାପ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ଦେନ୍ ଆମେ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବୁ। ନେକ୍ସଟରେ ଆମେ ଭଲ ଆଉଟପୁଟ୍ ଦେବାକୁ ଚେଷ୍ଟା କରିବୁ।
ନିହାତି। ଲକ୍ଷ୍ମୀପ୍ରିୟା?
ମୁଁ ତ କହିବି, ଯେମିତିକି ପାୟଲ ଦି କହିଲେ ଥରେ ଆସନ୍ତୁ, ମୁଁ କହିବି ବାରମ୍ବାର ଆସନ୍ତୁ, ଥରେ ନୁହଁ ବାରମ୍ବାର।
ଯଦି ଭଲ ଲାଗିଲା ତାହେଲେ ବାରମ୍ବାର ଆସିବ, ଆଉ ଯଦି ଭଲ ନ ଲାଗିଲା ତାହେଲେ ସେ ଘରେ ଦେଖିକି ରହିଯିବେ।
ବାରମ୍ବାର ଆସନ୍ତୁ, ବାରମ୍ବାର ଆସନ୍ତୁ, ଦେଖନ୍ତୁ ମୁଭି। ଆକ୍ଚୁଆଲି ଆମେ ଏଥିରେ ଖରା ଖରା ଯାଇକି ବହୁତ କଷ୍ଟ କରିକି ସୁଟିଂ କରିଛୁ ଆଉ ସୁଟିଂ ସାରିଛୁ। ଆମେ ଯେତିକି କଷ୍ଟ କରିଛୁ, ଆମେ ଚାହୁଁଛୁ କି ସେ କଷ୍ଟର ଫଳ ମିଳୁ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ବହୁତ ବେଶୀ ଭଲ ଲାଗିବ। ଆଉ ଆମର ଏଣ୍ଟାୟାର ଟିମ୍ ବହୁତ ମାନେ କୋଅପରେଟିଭ୍ ଥିଲେ ଆଉ ବହୁତ ସପୋର୍ଟ କରିଛନ୍ତି ମୋତେ ସବୁ, ମାନେ ସେ କ୍ୟାରେକ୍ଟର ହଉ କି ସେ ଡାଇଲଗ୍ ହଉ କି ସେ ମୁଁ ମାନେ ଗୀତ ହଉ, ସବୁଥିରେ ମୋତେ ସପୋର୍ଟ କରିଛନ୍ତି। ସେଥିପାଇଁ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ବାରମ୍ବାର ଆସନ୍ତୁ ଦେଖିବାକୁ। ଆଉ ଯଦି ବି ଯେଉଁଟା ବି ଭଲ ନ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ। ନେକ୍ସଟ ମୁଭିରେ ଆମେ ଟ୍ରାଏ କରିବୁ କି ନିଜକୁ କେମିତି ଗୋଟେ ବେଟର ସେ ଜାଗାରେ ଦେଖେଇବାକୁ।
ରୋଶନ?
ମୁଁ କାନ୍ଦି ପକେଇବି ଏମାନେ କହିଲେ, ଏମାନଙ୍କ କଥାରେ ମୁଁ ଯଦି ବାରମ୍ବାର ଏଇ କଥାଟି ଏଇ ଦି ଜଣ କହିଲେ, ତାପରେ ତମେ ବି ସେ କଥା କହିବ, ଯଦି ସେଇ କଥାଟା ମୁଁ ବାରମ୍ବାର କହିବା ଆମେ ଚାରିଜଣ, ତାହେଲେ ଲୋକ ବୋର୍ ହେଇଯିବେ। ବୋର୍ କରିବାର ନାହିଁ, ସେମାନଙ୍କ କଥା କପି ପେଷ୍ଟ, କିନ୍ତୁ ବାରମ୍ବାର ଆସନ୍ତୁ ଯଦି ଭଲ ଲାଗିଲା। ଏଇଟା ମୁଁ କହିବି, ଏଇଟା କପି ପେଷ୍ଟ କରିବେନି, କାରଣ ଫିଲ୍ମଟା ଆମେ ବହୁତ ଏଫର୍ଟରେ ବନେଇଛୁ, ମାନେ ଆମ କଷ୍ଟକୁ ତ କିଛି ବୁଝିବେ, 100ରୁ 10% ତ ବୁଝନ୍ତୁ, 90% ତାପରେ ଅଟୋମେଟିକ୍ ମ୍ୟାନେଜ୍ ହେଇଯିବ।
ନିହାତି।
ସୋ ଆମକୁ ଟିକେ 10% ରେଜଲ୍ଟ ଦରକାର, 100 ଦରକାର ନାହିଁ ଆମକୁ। 10% ହେଲେ ଆମ ସେଇଟା 100।
ନାଇଁ, ଦର୍ଶକମାନଙ୍କୁ ମୁଁ ଶେଷରେ ଗୋଟେ କଥା କହିବି। ମୁଁ ଆପଣଙ୍କର ସାନ ଭାଇ ଭଳି। ମୁଁ ଚେଷ୍ଟା କରିଛି ମୋର ଯେତିକି ମୋ ଟିମ୍କୁ ନେଇକି। ଜାଣିଥିବେ, ସବୁ ଛୋଟ ଛୁଆମାନେ, ଏମାନଙ୍କୁ ଦେଖିଲେ ଜାଣିପାରୁଥିବେ ଏମାନଙ୍କର ବୟସ ସବୁ କେତେ, ଯିଏକି ଆକ୍ଟିଂ ବିଷୟରେ ମାନେ ନୂଆ ନୂଆ ପଶୁଛନ୍ତି। କିନ୍ତୁ ଯେତିକି ବି ପଶିଛନ୍ତି, ଯେତିକି ଚେଷ୍ଟା କରିଛନ୍ତି, ସମସ୍ତେ ସମସ୍ତଙ୍କର ଏଫର୍ଟ ଦେଇଛନ୍ତି। ତାଙ୍କ ପାଠପଢ଼ା ସହିତ ସମସ୍ତେ ଏଫର୍ଟ ଦେଇଛନ୍ତି, ସମସ୍ତେ ସପୋର୍ଟ କରିଛନ୍ତି। ଆଉ ମୋ ସହିତ ଖଟିବା ପାଇଁ ଯେମିତିକି ମାନେ ଗୋଟେ ଚାଷୀ ବାହାରିଗଲେ ତା ସହିତ ସମସ୍ତେ ଲାଗନ୍ତି, ସେଭଳିଆ ସମସ୍ତେ ଏଫର୍ଟ ଦେଇଛନ୍ତି। ଆମେମାନେ ସତରେ ହାର୍ଟଲି କହୁଛି, ଆମେମାନେ ନିହାତି କଷ୍ଟ କରିଛୁ। ସିନେମାକୁ ଦେଖିଲେ ଆପଣମାନେ ଜାଣିପାରିବେ।
ରକ୍ତ ଲାଗିଛି ସିନେମାରେ।
ସେମିତି ହ୍ୟୁଜ୍ ଆମାଉଣ୍ଟ ଆମ ପାଖରେ ନାହିଁ କି ମୁଁ କହିବିନି ଗୋଟେ ବିଗ୍ ସିନେମା ଆମର, କିନ୍ତୁ ଯେଉଁ ସିନେମା ବି ହେଇଛି, ନିହାତି ଆମେ ପ୍ରାଣ ପ୍ରାଣ ଦେଇକି କଷ୍ଟ କରିଛୁ, ଖଟିଛୁ ତା ପାଇଁ। ସେତିକି ଯଦି ଟିକିଏ ବି ଭଲ ପାଇବା ଆମମାନଙ୍କ ପ୍ରତି ଅଛି, ବେଶୀ ନୁହେଁ, ଯାହା ବି ହଉ ଗୋଟାଏ ଟିକେଟ୍ କାଟି ନିହାତି ଆମ ଆପଣଙ୍କ ନିକଟତମ ପ୍ରେକ୍ଷାଳୟ ସିନେମାରେ ଥରଟେ ଦେଖନ୍ତୁ। ଥରଟେ ଦେଖିଲା ପରେ ଆପଣ ନିହାତି, ମୁଁ କହିବି, ଆପଣଙ୍କ ପଇସା କେବେ ବି ପାଣିରେ ପଡ଼ିବନି। ଆମେମାନେ ଯେତିକି କଷ୍ଟ କରୁଛୁ, ନିହାତି କିଛି ଆପଣ, ମୁଁ ତ କହୁଛି, ଆପଣ ନିହାତି ଶେଷରେ କାନ୍ଦିକି ହିଁ ଯିବେ ସିନେମା ଦେଖିଲା ପରେ। ଆଉ ସିନେମାରେ ତାପରେ ଆପଣମାନେ କହିବେ ମୋ ଛୁଆମାନେ ମୁଁ କ'ଣ କେମିତି ଆକ୍ଟିଂ କରିଛୁ। ନିହାତି ଆପଣମାନେ କିଛି ଡିଫରେଣ୍ଟ ପାଇବେ। ଯେତେ ବି ଓଡ଼ିଆ ସିନେମା ଆଜି ପର୍ଯ୍ୟନ୍ତ ଆସିଛି, କିଛି ଡିଫରେଣ୍ଟ ଲାଗିବ ଆପଣମାନଙ୍କୁ। ଆଉ ଏତିକି ରିକ୍ୱେଷ୍ଟ ସମସ୍ତେ ଆମେ କରୁଛୁ, ପ୍ଲିଜ୍ ଆମ ସିନେମା ଥରଟେ ଆସି
ଆସିବେ, ହଲରେ ଦେଖିବେ।
ଦେଖନ୍ତୁ ନାରୀ ନୁହେଁ ତ ଅର୍ଦ୍ଧନାରୀ।